ହ୍ୟାଲୋ ବନ୍ଧୁଗଣ, ପୁନର୍ବାର ସ୍ୱାଗତ କରୁଛି ମୁଁ ଓଡ଼ିଶା CHSE arts କ୍ଲାସେସ୍କୁ। ଆଜି ଆମର ସେକେଣ୍ଡ କ୍ଲାସ୍, ସେକେଣ୍ଡ ଲେସନ୍ ଆମେ ଆଜି ପଢ଼ିବା। ମୁଁ ଗତ କ୍ଲାସ୍ରେ କହିଥିଲି, ପଲିଟିକାଲ ସାଇନ୍ସର ଇଣ୍ଟ୍ରୋଡକ୍ସନ୍ ସରିଥିଲା ଯେ ଡେମୋକ୍ରାସି ପଢ଼ିଥିଲା ଆମେ। ହଁ, ଡେମୋକ୍ରାସିର ଇଣ୍ଟ୍ରୋଡକ୍ସନ୍ଟା ସରିଯାଇଥିଲା। ଡେମୋକ୍ରାସି କାହାକୁ କହନ୍ତି, ଆଶା କରୁଛି ସମସ୍ତେ ବୁଝିପାରିଥିବେ, ମନେ ବି ଥିବ ସମସ୍ତଙ୍କର ଡେମୋକ୍ରାସି କାହାକୁ କହନ୍ତି। ଆଉ ଡେମୋକ୍ରାସିର ଶ୍ରେଣୀ ବିଭାଗଟା ଆମେ ପଢ଼ିବେ ବୋଲି ଆର କ୍ଲାସ୍ରେ ଆମେ କହିଥିଲେ। ଆଜି ତାର ଶ୍ରେଣୀ ବିଭାଗଟି ଆମେ ପଢ଼ିବା ଯେ ଡେମୋକ୍ରାସି କେତେ ପ୍ରକାରର ଆଉ ଡେମୋକ୍ରାସି କିପରି ଭାବେ ବିଭାଜନ କରାଯାଇଛି। ପ୍ରଥମ କଥା ଆସନ୍ତୁ ଏଠି ଶୁଣିବା ଗୋଟେ ଭଲ କଥାଟିଏ ଯେ ଡେମୋକ୍ରାସି ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସର୍ବପ୍ରଥମେ ଜାଣିବା ଦୁଇ ଭାଗରେ, ତାହେଲେ ସେ କେଉଁ ଆଧାରରେ ଦୁଇ ଭାଗରେ ଡେମୋକ୍ରାସି ବିଭକ୍ତ କରାଗଲା? ଫାଷ୍ଟ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, କେଉଁ ଆଧାରରେ ନା ମୁଁ କହିଦେବାକୁ ଚାହୁଁଛି, ଏଇ ଆଧାରରେ ଦୁଇ ପ୍ରକାର କରାଗଲା। କ'ଣ ନା ଭୋଟିଂ ସିଷ୍ଟମ, ଯେଉଁ ଭୋଟିଂ ତରିକା ଅଛି ବା ଭୋଟ ଦେବାର ଯେଉଁ ସିଷ୍ଟମଟା ଅଛି, ସେ ଭୋଟ ଦେବାର ସିଷ୍ଟମକୁ ଆଧାର କରି ସମୁଦାୟ ଡେମୋକ୍ରାସିଟାକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟିଏ କୁହାଗଲା କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ତେଣୁ ଏଇଟା କୁହାଗଲା ଡାଇରେକ୍ଟ ଡେମୋକ୍ରାସି, ଏଇଟା କୁହାଗଲା ଡାଇରେକ୍ଟ ଡେମୋକ୍ରାସି, ଏଟା କରାଗଲା ଇନଡାଇରେକ୍ଟ ଡେମୋକ୍ରାସି। ତେଣୁ ଡାଇରେକ୍ଟ ଇନଡାଇରେକ୍ଟ ଡେମୋକ୍ରାସି ବୋଲି ଆଖ୍ୟା ଦିଆଗଲା। କାହିଁକି ନା ଭୋଟିଂ ସିଷ୍ଟମ ଅନୁଯାୟୀ। ଭୋଟିଂ ସିଷ୍ଟମ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବା ଡାଇରେକ୍ଟ ଡେମୋକ୍ରାସିରେ ଲୋକମାନେ ସିଧାସଳଖ ଯାଇ ଭୋଟ ଦିଅନ୍ତି। କେମିତି ନା ଧର ପଞ୍ଚାୟତ ନିର୍ବାଚନ ହଉ, ସରପଞ୍ଚ ଇଲେକ୍ସନ୍ ହଉ, ବିଧାନସଭାରେ ଯେଉଁ MLA election ହଉ, ଆମେ ଯେଉଁ MLA ମାନେ ଭୋଟ ଦେଉଛେ, ଆମେ ଯେଉଁ ସାଂସଦମାନଙ୍କୁ ଭୋଟ ଦେଉଛେ, ଲୋକସଭାର ସାଂସଦ ଯେଉଁ MP ଅଛନ୍ତି ଆମର, ତାଙ୍କୁ ଆମେ ଡାଇରେକ୍ଟ ଯାଇ ବର୍ଷକୁ 5 ବର୍ଷ ଥରେ ଇଲେକ୍ସନ୍ ହେଉଛି, ଆମେ ଯାଇ ସେମାନଙ୍କୁ ଭୋଟ ଦିଆ ଆସୁଛେ। ପ୍ରତ୍ୟକ୍ଷ ଭାବରେ ଜନସାଧାରଣ ନିଜେ ନିଜେ ନିଜର ମତଦାନ ସାବ୍ୟସ୍ତ କରି ଆସୁଛନ୍ତି। ସେଇଟାକୁ କୁହାଗଲା ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ସେଟା ହେଉଛି ଏକ ଅଂଶ। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି କ'ଣ? ଯେଉଁଠାରେ ଜନସାଧାରଣ ସିଧାସଳଖ ଭାବେ ସରକାର ଗଠନରେ ସାହାଯ୍ୟ କରିଥାନ୍ତି ବା ସରକାର ଗଠନରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ମାନେ ସିଧାସଳଖ ନିଜର ମତଦାନ ସାବ୍ୟସ୍ତ କରନ୍ତି ଭୋଟିଂ ବକ୍ସରେ ଆଉ ସରକାର ବାଛନ୍ତି। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେ ବ୍ୟବସ୍ଥାରେ କିଛି ପ୍ରଚଳିତ ନାହିଁ ଯେ ଭୋଟିଂ ସିଷ୍ଟମ ଅଛି, କିନ୍ତୁ ଭୋଟିଂ ତମେ ଭୋଟିଂ ଦେଇପାରିବ ନା। କେମିତି ନା ଧର ମୁଁ କହିବି ଗୋଟେ ଧର ପ୍ରେସିଡେଣ୍ଟ ଇଲେକ୍ସନ୍ ମନେକର ହେଲା, ଏଥିରେ କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନ୍ ହଉ, ଆମର ରାଜ୍ୟସଭାର ଯେଉଁ MP ଅଛନ୍ତି ସେମାନଙ୍କର ଇଲେକ୍ସନ୍ ହଉ, ସେମାନଙ୍କ କଥା ଯଦି ଏଠି ଆସିବ, ତାହେଲେ ଏମାନଙ୍କର ଇଲେକ୍ସନରେ ଆମେ ଡାଇରେକ୍ଟ ନିଜେ ଭୋଟ ଦେଇପାରିବା ନାହିଁ। ଜଣେ ଜଣେ ପ୍ରତିନିଧି ଆମେ ପଠେଇଛେ, ଯେଉଁ ପ୍ରତିନିଧି ଆମ ଦ୍ୱାରା MLA ହୁଅନ୍ତୁ, MP ହୁଅନ୍ତୁ, ନିର୍ବାଚିତ ହେଇଯାଇଛନ୍ତି, ସେମାନେ ପ୍ରେସିଡେଣ୍ଟକୁ ଇଲେକ୍ସନ ଦେଇ ଜିତାନ୍ତି। ତେଣୁ ପରୋକ୍ଷ ଗଣତନ୍ତ୍ର ହେଉଛି କ'ଣ ନା ପରୋକ୍ଷ ଭାବରେ ଆମେ ଧର ଜଣକୁ ଭୋଟ ଦେଇକି ଜିତେଇଲେ, ସିଏ ଯାଇକି ଅନ୍ୟ ଜଣକୁ ବାଛିବ ସରକାର ଉପରେ ପରୋକ୍ଷ ଭାବରେ। ତେଣୁ ଆମେ ତାକୁ ଡାଇରେକ୍ଟ ଭୋଟ ଦେଇପାରିବାନି, ସିଏ ଯାଇକି ଇନଡାଇରେକ୍ଟଲି ଆମ ପ୍ରତିନିଧି ଆମେ ଯାହାକୁ ବାଛିଥିବା, ସିଏ ଯାଇକି ଯାହାକୁ ସରକାର ଗଠନ କରିବ, ସେଇଟା ହେଉଛି ପରୋକ୍ଷ ଗଣତନ୍ତ୍ର ଅନ୍ତର୍ଭୁକ୍ତ। ଏ ଦୁଇଟା ମୁଁ ଭାବୁଛି ବୁଝିପାରିଥିବେ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ନାଁ ହେଲା କ'ଣ ନା ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରାସି। ବିଶୁଦ୍ଧ ଗଣତନ୍ତ୍ର ମାନେ ଶୁଦ୍ଧ, ଏଥିରେ କିଛି ନାହିଁ ଯେ ମନେ କରାଯାଉ ଆମେ ଧର ପ୍ରତ୍ୟେକ ଗଣତନ୍ତ୍ର ହେଲା, ମୋର ଧର ଏ ପ୍ରାର୍ଥୀ ପସନ୍ଦ ନୁହଁ, ତେଣୁ ମୁଁ ତ ଭୋଟ ଦେବିନି, ଅନ୍ୟ ଜଣେ ପ୍ରାର୍ଥୀକି ଭୋଟ ଦେବି। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ମୁଁ ଯାହାକୁ ବାଛିଥିବି ପ୍ରାର୍ଥୀ ରୂପେ, ସିଏ ଯାଇକି ଅନ୍ୟ ଜଣକୁ ବାଛିବ, ମୋର କିଛି ସେଥିରେ ହକଦାର ନଥିବ। ମୁଁ ଧର ଜଣକୁ ବାଛି ଦେଇ ସାରିଲି, ସିଏ ଯାଇକି ପରୋକ୍ଷ ଭାବରେ ଆଉ ଜଣକୁ ବାଛିବ। ମୁଁ ମନା କଲେ ବି ସିଏ ଯଦି ରାଜି ଥିବ ତାକୁ ବାଛିବା ପାଇଁ ଟିକେ ନିର୍ବାଚନ କରିବା ପାଇଁ, ତାହେଲେ ଆମର ଆଉ କିଛି ତା ଦେହରେ କରିବାର ନଥିବ। ତେଣୁ ପରୋକ୍ଷ ଗଣତନ୍ତ୍ର ହେଉଛି ଏକ ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଟା କୁହାଯାଏ ବିଶୁଦ୍ଧ ଗଣତନ୍ତ୍ର। ଏଇଟା ହେଲା କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ମାନେ ଆମେ ଗୋଟେ ପ୍ରତିନିଧି ବାଛିବା, ସିଏ ଯାଇକି ଆମ ପାଇଁ ଭୋଟ ଦେବ, ଜଣେ ଗୋଟେ ଭୋଟ କାଷ୍ଟ କରିକି ଆସିବ। ଏଇଟା ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର, ଏଟା ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର। ତେଣୁ ମୁଁ ଆଶା କରୁଛି ପ୍ରତ୍ୟକ୍ଷ ପରୋକ୍ଷ ବୁଝିପାରୁଥିବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସର୍ଟ କୋଶ୍ଚିନ୍ 2 ମାର୍କରେ ନିଶ୍ଚିନ୍ତ ଆସିପାରେ ଏଥିରୁ ଗୋଟିଏ, ଯେ କାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ, what is direct democracy and what is indirect democracy। ଆହୁରି ଗୋଟେ କୋଶ୍ଚିନ୍ ମଧ୍ୟ ଏଠି ହେଇପାରିବ ଯେ differentiate between direct and indirect democracy।
ଡାଇରେକ୍ଟ ଡେମୋକ୍ରାସି, ଇନଡାଇରେକ୍ଟ ଥିବା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। 2 ମାର୍କିଆ ହେଉ କିମ୍ବା 3 ମାର୍କ ହେଉ, 6 ମାର୍କରେ ଏଭଳି ଆସିପାରେ, ପାର୍ଥକ୍ୟ ଦର୍ଶାଅ। ତେଣୁ ଏ ଦୁଇଟାକୁ ନିହାତି ଭାବେ ଜାଣିବା କଥା। ଆଚ୍ଛା, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର କେଉଁଠି କେଉଁଠି ପ୍ରଚଳିତ ଅଛି, ସେ ମଧ୍ୟ ଗୋଟେ ସର୍ଟ କୋଶ୍ଚିନ୍ ହେଇପାରିବ ଯେ ମନେ ରଖିବାକୁ, ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି ବର୍ତ୍ତମାନ ଆଉ କେଉଁ ପୃଥିବୀର କେଉଁଆଡ଼େ ପ୍ରାୟ ପ୍ରଚଳିତ ନାହିଁ। କେବଳ ଶୁଣାଯାଉଅଛି ଯେ ସୁଇଜରଲ୍ୟାଣ୍ଡର କେତେକ ଅଞ୍ଚଳରେ ବର୍ତ୍ତମାନ ଡାଇରେକ୍ଟ ଡେମୋକ୍ରାସି କାମ କରୁଛି। ତେଣୁ ସୁଇଜରଲ୍ୟାଣ୍ଡର କିଛି ଅଞ୍ଚଳରେ ଡାଇରେକ୍ଟ ଡେମୋକ୍ରାସି କାମ କରୁଛି, ଆଉ ପରୋକ୍ଷ ଗଣତନ୍ତ୍ର ପ୍ରାୟ ଦେଶର ସବୁଆଡ଼େ କାମ କରୁଛି। ଆମର ବି ପରୋକ୍ଷ ଗଣତନ୍ତ୍ର ବି ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ବି ଅଛି। ତେଣୁ ପରୋକ୍ଷ ଗଣତନ୍ତ୍ର ବହୁତ ଦେଶରେ ପ୍ରଚଳିତ ଅଛି, କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାୟ କୌଣସି ଦେଶରେ ଆଉ ନାହିଁ। କେବଳ ସୁଇଜରଲ୍ୟାଣ୍ଡର କେତେକ ସହରରେ ବର୍ତ୍ତମାନ ସୁଦ୍ଧା କାମ କରୁଛି। ତେଣୁ ଆଶା କରୁଛି ଏଇଟା ବୁଝିପାରିଥିବେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆଉ ପରୋକ୍ଷ ଗଣତନ୍ତ୍ର କ'ଣ, ଆଉ ଏଥିରେ ଥିବା ସାମଞ୍ଜସ୍ୟ, ସରି, ଏଥିରେ ଥିବା ପାର୍ଥକ୍ୟ ଗୁଡ଼ିକ କ'ଣ କ'ଣ ମଧ୍ୟ ଜଣାଯାଇଥିବ। ତ 2 ମାର୍କରେ ନିହାତି ଏଇଟା ଆସିବ ଗୋଟେ ଡେଫିନେସନ୍ ସର୍ଟ କୋଶ୍ଚିନ୍ କି 2 ମାର୍କ 3 ମାର୍କ ନିଶ୍ଚିତ ଆସିବ। ତେଣୁ ଏଟା ବି ଭଲ ଭାବରେ ପ୍ରିପାରେସନ୍ କରିବାକୁ ହେବ ଯେ କାହାକୁ ପ୍ରତ୍ୟକ୍ଷ, ଗୋଟେ ବାକ୍ୟରେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଠାରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଭାବେ ସରକାରକୁ ନିର୍ବାଚିତ କରିଥାନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏହା କେବଳ ସୁଇଜରଲ୍ୟାଣ୍ଡର କେତେକ ସହରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଏହାକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। ଆଉ ଇନଡାଇରେକ୍ଟ ଡେମୋକ୍ରାସି ବା ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, ଯେଉଁଠାରେ ଆମେ ପରୋକ୍ଷ ଭାବରେ ସରକାର ଗଠନରେ ସହାୟକ ହୋଇଥାଉ। କିପରି ନା ଏକ ପ୍ରତିନିଧି ମାଧ୍ୟମରେ ଆମେ ସରକାର ଗଠନ କରିବାରେ ସକ୍ଷମ ହୋଇଥାଉ, ସେହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ଏ ଦୁଇ ପ୍ରକାର ଗଲା, ଏ ଦୁଇ ପ୍ରକାର ନିହାତି ଭାବେ ଇମ୍ପୋର୍ଟାଣ୍ଟ। ତେଣୁ ଆ ପରକୁ ଆମେ ଯିବା। ବର୍ତ୍ତମାନ ଆସିବା ପ୍ରତ୍ୟକ୍ଷ ଗଣତନ୍ତ୍ର କେତୋଟି ଉପାଦାନ ଅଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ କ'ଣ କ'ଣ ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଠିକ୍ ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ କ'ଣ ନା ପ୍ରଥମେ 1 ନମ୍ବର ଆସିଲା ଡିଭାଇସେସ୍ ଅଫ୍, ମୁଁ ଓଡ଼ିଆ ଲେଖିଦେଉଛି, ଉପାଦାନ କାରଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ, ଉପାଦାନ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଚାରୋଟି ଅଛି। ଫାଷ୍ଟ ହେଲା କ'ଣ ନା ଗଣମତ, ଗଣମତ ବା ରେଫରେଣ୍ଡମ୍, ରେଫରେଣ୍ଡମ୍। ତାପରେ ଗଣ ଉଦ୍ୟୋଗ ବା ଇନିସିଏଟିଭ ତାକୁ କୁହାଯାଏ, ଇନିସିଏଟିଭ। ତାପରେ ହେଲା ପ୍ରତ୍ୟାହାର ବା ରିକଲ୍। ଆଉ ଲାଷ୍ଟଟି ହେଲା ମୁକ୍ତାକାଶ ସଭା, ମୁକ୍ତାକାଶ ସଭା। ଖୁବ୍ ଶୀଘ୍ର ନୋଟ୍ସ ବି ତିଆରି କରାଯିବ। ଆର ନୋଟ୍ସ ହେଲେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେବି, ଲିଙ୍କ୍ ଦେବି ଡିସ୍କ୍ରିପ୍ସନ୍ ଲିଙ୍କ୍, ସେଥିରୁ ଯାଇକି ନୋଟ୍ସ ବି ଡାଉନଲୋଡ଼ କରିପାରିବେ। ଖୁବ୍ ଶୀଘ୍ର ନୋଟ୍ ବି ତିଆରି ହେବ। ତେଣୁ ଉପାଦାନ ଅଛି କେତେ ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଅଛି? ଚାରୋଟି। ଭେରି ଇମ୍ପୋର୍ଟାଣ୍ଟ, ଏ ଜିନିଷ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଚାରୋଟି ଉପାଦାନ ଅଛି। ଗୋଟେ ହେଲା ଗଣମତ, ଗୋଟେ ହେଲା ଗଣୋଦ୍ୟୋଗ, ଗୋଟେ ହେଲା ପ୍ରତ୍ୟାହାର, ଗୋଟେ ହେଲା ମୁକ୍ତାକାଶ ସଭା, ଲ୍ୟାଣ୍ଡସଜେମେଣ୍ଟ।